ଏତେ ବଡ଼ କଥା କହିବା ଆଗରୁ ସତ କ'ଣ ମିଛ କ'ଣ ତମର ଜାଣିବା ଦରକାର ଥିଲା।
ଭାଇ, ମୁଁ କହିଥିଲି ନା, ଯେତେବେଳେ ପୋଲିସ ଏ ଝିଅକୁ ଆରେଷ୍ଟ କରିକି ନେଲା, ଆମର ଆଉ ଥରେ ଭଲ ଭାବରେ ଚିନ୍ତା କରିବା ଦରକାର, ଯେମିତି ଆମ ପଟୁ କିଛି ଭୁଲ ନ ରହିଯାଉ। କିନ୍ତୁ
ଏକଥାକୁ ନେଇ ବଡ଼ ମାମା ମମିକୁ ପାଟି କଲେ। ଆଉ ଆଡ଼ଭାଇସ୍ ନ ଦେବା ପାଇଁ ବି କହିଲେ।
ଆରେ, ମୁଁ କେମିତି ଜାଣିବି ଯେ ସେ ଗ୍ଲାସରେ ଭିନେଗାର ଥିଲା ବୋଲି? ଆଉ ତ ସେଇଟା ପିଇକିରି ତ ପ୍ରିୟାର ଦେହ ଖରାପ ହେଲା ନା।
ଜାଣିନଥିଲ ଯଦି, ତମର ଏତେ ବଡ଼ ଷ୍ଟେପ୍ ନେବା କ'ଣ ଦରକାର ଥିଲା? ମାନେ ମୁଁ ମିଲିପଟିଆ ହେଇକି କହୁନି, କିନ୍ତୁ ତମେ ଯୋଉଟା କଲ ସେଟା କରିବା ଉଚିତ ନଥିଲା।
ହଁ, ସବୁ ଦୋଷ ମୋର। ସେତେବେଳେ ଯେମିତି ସେଇଠି କେହି ନଥିଲେ।
କାହା ଥିବା ନଥିବାରେ କିଛି ଜାୟଜ ନାହିଁ ଅପା, କିନ୍ତୁ ଯେଉଁମାନେ ଏଇଠି ଥିଲେ ସେମାନେ କ'ଣ ତମକୁ କହିଥିଲେ ପୋଲିସ ଡାକିବା ପାଇଁ? ପୁରା ସିଓର ନ ହେଇ ଜଣକୁ ଏମିତି ପୋଲିସ ହାତରେ ଟେକି ଦେଇ ତମେ କ'ଣ ଠିକ୍ କଲ?
ମୁଁ ତ ଭାବିଲି।
ଭାବିଲେ କିଛି ହବନି ଅରୁନ୍ଧତୀ। ଭାବିବା ଓ ସତ କଥା ଭିତରେ ବହୁତ ଫରକ ଅଛି। ଭାବିଥିଲେ ତମେ ସେଇ କଥା ଭାବିଥାନ୍ତ, ପାଣିରେ ସତରେ ବିଷ ମିଶା ହେଇଛି କି ଆଉ କ'ଣ ମିଶା ହେଇଛି।
ବାପା କ'ଣ ଏମିତି ଓଲଟି ପଡ଼ିଲେଣି? ସେ ମମିଙ୍କୁ ଗାଳି କରୁଛନ୍ତି ନା ନାଟକ କରୁଛନ୍ତି?
ଅରୁନ୍ଧତୀ, କଥାଟା ସତ ହଉ କି ମିଛ ହଉ, ଏ ଘରର ବୋହୂକୁ ଥାନାକୁ ପଠାଇବା ପୂର୍ବରୁ ତୋର ଅନ୍ତତଃ ହଜାର ଥର ଭାବିବା ଉଚିତ ଥିଲା। କହିଥିଲି ନା, ବୋହୂ ହେଉଛି ଘରର ଲକ୍ଷ୍ମୀ, ଆଉ ସେଇ ଲକ୍ଷ୍ମୀଙ୍କର ଅପମାନ ମୁଁ ପୁଣି କେବେ ଯେମିତି ନ ଦେଖେ। ଆଉ ଏକଥା କେବଳ ତୁ ନୁହଁ, ଘରର ସମସ୍ତେ ମନେ ରଖିବା ଉଚିତ।
ମା, ଯାହା ହେଇଗଲା ହେଇଗଲା, ଆପଣ ଏ କଥାକୁ ଭୁଲି ଯାଆନ୍ତୁ। ଏ ଘରେ ଏମିତି ଘଟଣା ଫର୍ଦର ଆଉ କେବେ ବି ହବନି। ଆପଣ ଏ କଥାଟାକୁ ଏଇଠି ସମାପ୍ତ କରନ୍ତୁ। ମା, ପ୍ଲିଜ ରାଗ ଥଣ୍ଡା କରନ୍ତୁ।
ଟୁନି।
ଆଜ୍ଞା ମା।
ବନ୍ଦାପନା ଥାଳି ନେଇକି ଆ। କ'ଣ କହିଲି ଶୁଣାଗଲାନି?
ଆଣୁଛି ମା।
ଏ ଘରର ଲକ୍ଷ୍ମୀଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି, ଅବିଚାର ହେଇଛି, ଅପମାନ ହେଇଛି। ଏମିତି କରି କାଳେ ମୁଁ ତାଙ୍କର ସମ୍ମାନକୁ କିଛିଟା ଫେରେଇ ଆଣିପାରିବି।
ମା, ବନ୍ଦାଣ ଥାଳି।
କ୍ଷମା କରିଦେବୁ ମିଲି, ଏ ଘରର ସମସ୍ତଙ୍କୁ କ୍ଷମା କରିଦେବୁ। ମୁଁ ତତେ ହାତ ଯୋଡ଼ୁଛି।
ଜେଜେମା।
ଏ ଠାକୁରେ, ମୋର ସବୁ ଲଲିପପ ତମେ ନେଇଯାଅ, ଆହୁରି ଆହୁରି ମାଗିଲେ ଆହୁରି ଦେବି, ହେଲେ ମୋ ସୁନ୍ଦରୀ ବୋହୂକୁ ଭଲରେ ଭଲରେ ଥାନାରୁ ମୁକୁଳେଇ ଆଣ। ବିଚାରୀ ଭାରି ଭଲ ଝିଅଟା, କିଛି ଦୋଷ ନ କରି ଦଣ୍ଡ ପାଉଛି, କଷ୍ଟ ପାଉଛି। ଜାଣିଛ ନା ଠାକୁରେ, ମୋ ସୁନ୍ଦରୀ ବୋହୂ ଘରେ ନାହିଁ ବୋଲି ମତେ ଜମା ଭଲ ଲାଗୁନି। ତମେ ତାକୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ଭଲରେ ଭଲରେ ଫେରେଇ ଆଣ।
ପିଇସି ନାନୀ।
କାନ୍ଦିନା ସୁନ୍ଦରୀ ବୋହୂ, କାନ୍ଦିନା ଲୋ, ତୋ ଦୁଃଖ ସରିଯାଇଛି। ଠାକୁରଙ୍କ ଦୟାରୁ ତୁ ଭଲରେ ଭଲରେ ଫେରି ଆସିଛୁ। ଏଣିକି ବଡ଼ ଭାଉଜ ତୋର କିଛି କରିପାରିବେନି ମ।
ପିଇସି ନାନୀ, ତମେ ମୋ ପାଇଁ ବହୁତ କାନ୍ଦୁଥିଲ ନା? ମୋ ପାଇଁ ଠାକୁରଙ୍କୁ ଡାକୁଥିଲ ନା?
ଠାକୁରଙ୍କୁ ଡାକିଲି ବୋଲି ସିଏ ତୋତେ ଭଲରେ ଭଲରେ ମୁକୁଳେଇ ଆଣିଲେ ନା ଆଉ। ସିଏ ଯଦି ଚାହିଁନଥାନ୍ତେ, ଏମାନେ କ'ଣ ତୋତେ ଆଣିପାରିଥାନ୍ତେ? ଏ ସୁନ୍ଦରୀ ବୋଉ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଆ, ଦେଖିବୁ ସିଏ ତୋତେ ବହୁତ ଭଲରେ ରଖିବେ। ଆ ଆ, ଠାକୁରଙ୍କୁ ମୁଣ୍ଡିଆ ମାରେ। ମୁଁ ସିନା ତୋ ବି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲି, ହେଲେ ସବୁ କାମ ସିଏ କଲେ ନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସୁନ୍ଦରୀ ବୋଉ, ଗାଉନୁ, ଗାଇବୁ ନା? ହାତ ଯୋଡ଼। ହଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
Stop it, ରେଖା। ତମେ ବହୁତ ବଡ଼ ଭୁଲ କରିଦେଲ, ଆଉ ସେ ଭୁଲଟା ହେଲା ଏତେ ରାତିରେ କଲ୍ କରିବା। ୟେସ୍, ତମେ ସବୁଦିନ କଲ୍ କର, କିନ୍ତୁ ଆଜି କଲ୍ କରିବାଟା ତମର ନଥିଲା, ବୁଝିଲ?
ନିଜ ଭିତରର ରାଗ ଅନ୍ୟ ଉପରେ ସୁଝେଇଲେ କିଛି ଲାଭ ହବନି ମମି। ଶୁଣ ମମି, ବରଂ ରାଗ ବଢ଼ିବ ଆଉ ମୁଣ୍ଡ ଗରମ ହବ।
ମୁଣ୍ଡ ମୋର ଏମିତିରେ ବି ଗରମ ଅଛି। ତ ଯାହା କହିବାର ଅଛି ତୁ ସିଧା ସିଧା କହ।
ମୁଁ ତ ବହୁତ ଖୁସି ହେଇଥିଲି, ଭାବିଥିଲି ସେ ଗାଉଁଲି ମଫୁ ଝିଅ ସବୁଦିନ ପାଇଁ ଘରୁ ବିଦା ହେଲା, ଆଉ କେବେ ବି ଘରକୁ ଫେରିବନି। ବଟ୍ କ'ଣ ହେଲା ମମି?
କ'ଣ ହେଲା ତୁ ଜାଣିନୁ? ତୁ କଟା ଘାରେ ଲୁଣ ଛିଟା ମାରୁଛୁ।
ଅଏଣ୍ଟମେଣ୍ଟ ଲଗେଇଲା ଭଳି କିଛି ଘଟଣା ତ ଘଟିନି ମମି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ସେ ଝିଅ ଏ ଘରକୁ ଫେରିଛି। ଓ ମାଇ ଗଡ୍, ପୁଣି ମତେ ସକାଳୁ ଉଠି ତା ମୁହଁ ଦେଖିବାକୁ ପଡ଼ିବ।
ବିଶାଖା, ସବୁଦିନ ସମାନ ଯାଏନି। ଗୋଟେ ଥର ସେ ବଞ୍ଚିଗଲା ବୋଲି ତୁ ଭାବନା ଯେ ସେ ସବୁଥର ବଞ୍ଚିଯିବ।
ମମି, କ'ଣ କରିବ ତମେ ତାର? କ'ଣ କରିପାରିବ? ଜେଜେ ମତେ ତା ଆଗରେ ଢାଲ ହେଇ ଠିଆ ହେଇଛନ୍ତି।
ବିଶାଖା, ସେ ଢାଲ ସବୁଦିନ ରହିବନି। ଦିନେ ନା ଦିନେ ତ ସୁଯୋଗ ଆସିବ ହିଁ ଆସିବ। ସେଇଦିନ ମୁଁ ତାକୁ ଘରୁ ବାହାର କରିଦେବିନି?
ମୁଁ ତାକୁ ବେକରେ ଧକ୍କା ମାରି ବାହାର କରିଦେବି, ବାସ୍। ତାପରେ ମୁଁ ଶାନ୍ତିରେ ଶୋଇବି ଆଉ ଆରାମରେ ରହିବି। That's all.
Arundhati, ଶାନ୍ତିରେ ଶୁଅ, ଶାନ୍ତିରେ ରୁହ, ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ଯାହା କିଛି କରିବ ଭାବି ଚିନ୍ତି କରିବ। ଛୁଆଳାମି କି ପାଗଳାମି ମୋଟେ କରିବନି।
ବାପା, ମମି ଏମିତିରେ ବି ଟେନସନରେ ଅଛନ୍ତି, ଅଧିକା ଟେନସନ୍ ତମେ ତାଙ୍କୁ ଦିଅନି।
ଟେନସନ୍ ମୁଁ ଦଉନି ବିଶାଖା, ମୁଁ ତମକୁ ସତର୍କ କରେଇ ଦଉଛି। ତମେ ଯଦି ମାଙ୍କ ମନକୁ ଏମିତି ବିଗାଡ଼ି ଦେବ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଯିବ। ଯେଉଁ ବିଜନେସ୍ ଓ ପ୍ରପର୍ଟି ପାଇଁ ମୁଁ ଏତେ ବର୍ଷ ଧରି ରୀତିମତ କସରତ କରି ଆସିଛି, ମୋ ସ୍ୱପ୍ନ ସବୁ ସ୍ୱପ୍ନ ରହିଯିବ। ତ ମମିକି କହିଦେ, ହାତେ ମାପି ଚାଖଣ୍ଡେ ଚାଲିବ। ସେମିତି ହେଲେ ପଡ଼ିଯିବାର ଡର ନଥିବ। ଡେରିରେ ହଉ ପଛେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବ।
ଗୋଟେ ଦିନ ମୁଁ ଘରେ ରହିଲିନି, କେତେ ବଡ଼ ଘଟଣା ଘଟିଗଲା, ଅଥଚ କେହି ଟିକେ ଜଣେଇବାଟା ଉଚିତ ମନେ କଲେନି।
ଜଣେଇଥିଲେ କ'ଣଟା ହେଇଥାନ୍ତା? ନା ତମେ ଏଇ ଘର ଭିତରେ ଥିଲେ ବି କ'ଣ କରିପାରିଥାନ୍ତ? ଆଜି ଯାଏଁ ତମେ ତମ ଭାଇ ଭାଉଜଙ୍କୁ କେବେ କିଛି କହିଛ? ନା ତାଙ୍କ ଏଗନେଷ୍ଟରେ ମୁହଁ ଖୋଲିବାର ସାହସ ତମ ଭିତରେ ଅଛି?
ଗୋପା,
ମୁଁ ଜାଣେ ମୋ କଥା ତମକୁ ଖରାପ ଲାଗିବ, କାହିଁକି ନା ତମେ ଭାବୁଛ ମୁଁ ଯାହା କହୁଛି ମିଛ କହୁଛି।
ସତ କହୁଛ, ଆଉ ଏକଥା ବି ସତ। ଭାଉଜ କେମିତି ଜାଣିଥାନ୍ତା ସେ ଝିଅର କିଛି ଦୋଷ ନାହିଁ ବୋଲି? ଆରେ ସିଏ ଯୋଉ ପାଣି ଦେଲା ସେଇ ପାଣି ପିଇ ପ୍ରିୟାର ଦେହ ଖରାପ ହେଲା। ଭାଉଜ ତାକୁ କେମିତି ଦୋଷ ଦେଇନଥାନ୍ତା?
ଶୁଣୁଛୁ ତୋ ବାପାଙ୍କ ଯୁକ୍ତି ଶୁଣୁଛୁ? ସିଏ କହୁଛନ୍ତି ତାଙ୍କ ଭାଇ ଭାଉଜ କେବେ ଭୁଲ କରିବେନି, ଯାହା ଭୁଲ କରିବା ଆମେ କରିବା, ନହେଲେ ସେ ମିଲି କରିବ।
କାଇଣ୍ଡଲି ମୋ କଥାର ଅଲଗା ଅର୍ଥ ବାହାର କରନି।
ମମି ଠିକ୍ କହୁଛି ବାପା। ସତ କ'ଣ ମିଛ କ'ଣ ସେଇଟା ବି ସେମାନଙ୍କର ବୁଝିବାର ଥିଲା। କିଛି ନ ବୁଝି ନ ସୁଝି ଏମିତି ଜଣକୁ ପୋଲିସରେ ଦେଇଦେବା ସେଟା କ'ଣ ଠିକ୍ ହେଲା?
ବୁଝା, ସେଇ କଥା ତାଙ୍କୁ ଭଲ ଭାବରେ ବୁଝା। ବିଚାରୀ କେତେ ଡହଳ ବିକଳ ହେଇ କହୁଥିଲା କିଛି କରିନି କିଛି କରିନି, ହେଲେ ତା କଥା କିଏ ଶୁଣିଲେ ତ?
ଗୋପା ତମେ
ହେଲେ ଏବେ ପାଣିରେ ବିଷ ମିଶିଥିଲା, ଆଉ ସେ ବିଷ ମିଶା ପାଣି ପିଇ ପ୍ରିୟାର ଦେହ ଖରାପ ହେଲା। ହେଲେ ବିଷ ଯେ ପାଣି ଦବା ଲୋକ ମିଶେଇଥିବ ତାର କ'ଣ ମାନେ ଅଛି?
ତମେ ବୁଝୁନ କାହିଁକି?
ତମେ ବୁଝିପାରୁନ। ତମ ଭାଇ ଭାଉଜ ଏମିତି ଗୋଟେ ସୁଯୋଗ ଅପେକ୍ଷାରେ ଥିଲେ, ଆଉ ଯେମିତି ସୁଯୋଗ ପାଇଗଲେ ତାର ଫାଇଦା ଉଠେଇବାକୁ ଲାଗିଗଲେ।
ଗୋପା ପ୍ଲିଜ, ସେ ଯାହା ବି ହଉ ମାଙ୍କ ପାଇଁ ସତ କଥାଟା ଜଣା ପଡ଼ିଗଲା, ସେ ଝିଅ ନ୍ୟାୟ ପାଇଲା।
ବାସ୍, ଘର କଥାରେ ମୁଣ୍ଡ ଖେଳେଇବା ତମର ଦରକାର ନାହିଁ। ଯେତିକି ଜାଣିଲ ବହୁତ ଜାଣିଲ ଆଉ ବହୁତ ଶୁଣିଲ।
ବୁଝା ତୋ ମମିକି ଟିକେ ବୁଝା, ପୁରା ଗୋଟେ ଦିନ ବାହାରେ ରହି ମୁଁ ଘରକୁ ଫେରିବି। ଦେଖ ତା ବିହେଭିୟର ଦେଖ।
ପିଇସି ନାନୀ ଏସବୁ ଖାଇବାକୁ କେତେ ଭଲ ପାଆନ୍ତି, ହେଲେ ମୋତେ ବଞ୍ଚେଇବାକୁ ସବୁତକ ଠାକୁରଙ୍କୁ ଦେଇଛନ୍ତି। ତାଙ୍କରି ପାଇଁ ବୋଧେ ଠାକୁର ମୋତେ ହାଜତରୁ ବାହାର କରିଦେଲେ। ପିଇସି ନାନୀ, ତମେ ମୋତେ କେତେ ଭଲ ପାଅ, ଶେଷରେ ତମେ ମୋ ପାଇଁ ପିଇସି ନାନୀ, ନିଅ, ଏଗୁଡ଼ାକ ରଖ।
ଇଏ କ'ଣ କରୁଛୁ? ଏଗୁଡ଼ାକ ମତେ କାହିଁକି ଦଉଛୁ? ମୁଁ ଠାକୁରଙ୍କୁ ଦେଇ ଦେଇଛି ପରା।
ଠାକୁର କିଛି ନିଅନ୍ତିନି ପିଇସି ନାନୀ, ସିଏ ସମସ୍ତଙ୍କୁ ଦିଅନ୍ତି। ତାଙ୍କ ପାଖରେ ଖାଲି ଭୋଗ କରାଯାଏ, ଆଉ ସେ ଭୋଗକୁ ମଣିଷ ହିଁ ଖାଏ।
ଠାକୁରଙ୍କ ଜିନିଷ ଠାକୁର ଖାଆନ୍ତିନି, ଆମେ ଖାଇବା? ଆମ ଜିନିଷ ଆମେ କ'ଣ ଆଉ କାହାକୁ ଦଉଛେ?
ଠାକୁର ଆଉ ଆମମାନଙ୍କ ଭିତରେ ଫରକ ହେଲା ଏତିକି, ସିଏ ହେଲେ ଦବା ଲୋକ ଆଉ ଆମେମାନେ ହେଲେ ନବା ଲୋକ। ତାଙ୍କରି ଦୟାରେ ଏ ସଂସାର ଚାଲୁଛି, ସିଏ ସବୁ କରାଉଛନ୍ତି, ଆମେମାନେ ତାଙ୍କୁ କ'ଣ ଦବା?
ସତେ ନା କ'ଣ ମ? ଏ ସୁନ୍ଦରୀ ବୋ, ଏଡ଼େ ସୁନ୍ଦରୀ ସୁନ୍ଦରୀ କଥା ତୁ କେମିତି ଜାଣିଲୁ ମ? ହଉ ଦେ ଦେ ଦେ, ମୋ ଲଲିପପ୍ ଦେ।
ଏଥିରେ କ'ଣ ଲେଖା ହେଇଛି?
Vinegar, white vinegar.
ମିଲି ପ୍ରିୟାକୁ ଯେଉଁ ପାଣି ପିଇବାକୁ ଦେଇଥିଲା ସେଟା ଆଉ କିଛି ନୁହଁ, ହ୍ୱାଇଟ୍ ଭିନେଗାର ହିଁ ଥିଲା।
ପିଇସି ନାନୀ, କ'ଣ ତ ସେଇଟା ହ୍ୱାଇଟ୍ ଭିନେଗାର, ସେଇଟା କ'ଣ?
ଭିନ୍ ଭିନ୍
ଭିନେଗାର ଯୋଉଟା ପିଇବାକୁ ଦେଇଥିଲି ବୋଲି ମୁଁ ଥାନାକୁ ଯାଇଥିଲି, ଆଉ ପ୍ରିୟା ଦିଦିଙ୍କ ଦେହ ଏତେ ଖରାପ ହେଇଯାଇଥିଲା। ପିଇସି ନାନୀ, ସେଇଟା ଯଦି ଏତେ ଖରାପ ଜିନିଷ ତାହେଲେ ତାକୁ ରୋଷେଇ ଘରେ କାହିଁକି ରଖାହେଇଛି?
ଏ ସୁନ୍ଦରୀ ବୋଉ, ସେଇଟା ହଉଛି ମୂଷା ମରା ଔଷଧ, ଯାହାକୁ ଖାଇ ପ୍ରିୟାର ଦେହ ଖରାପ ହେଲା।
ମୂଷା ମରା ଔଷଧ ରୋଷେଇ ଘରେ କାହିଁକି ରହିବ? ନା, ଏ ନିଶ୍ଚୟ ଆଉ କିଛି। ମୋତେ ତା ବିଷୟରେ ଭଲ ଭାବରେ ଜାଣିବାକୁ ପଡ଼ିବ।
ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ସେଇଟା ମୂଷା ମରା ଔଷଧ, ଏ ନହେଲେ ପୋକ ମରା ଔଷଧ ହେଇଥିବ। ଆଉ ଏ ସୁନ୍ଦରୀ ବୋଉଟା କିଛି ଜାଣିପାରୁନି ନା କଣ ମ?
ଆରେ, ମୋତେ ତ ରୋଷେଇ ଘରକୁ ଯିବାର ଥିଲା।
ଓ ମାଇ ଗଡ୍, ରୋହନଙ୍କ ସାଙ୍ଗରେ ଡେଟିଂ ଯିବାର ଥିଲା, ବଟ୍ ଘରେ ଏତେ ଡ୍ରାମା ଚାଲିଛି ଯେ ମୁଁ ସବୁ ଭୁଲିଗଲି।
ବି ଏଠି ପଡ଼ିଛି, ଫୋନ୍ ନେବାକୁ ବି ମୁଁ ଭୁଲି ଯାଇଛି। ବାପରେ ବାପ, ରୋହନଙ୍କର ଏତେ ମିସ୍ କଲ୍।
ହଁ, କୁହ।
ସରି ରୋହନ, କାଲି ମୁଁ ତମ କଲ୍ ରିସିଭ୍ କରିପାରିନି। ଆକ୍ଚୁଆଲି ତମେ ମୋତେ ବହୁତ ଥର ଟ୍ରାଏ କରିଛ, ବଟ୍ ମୁଁ
ଆଉ କିଛି କହିବାର ଅଛି?
ଦେଖ ରୋହନ, ତମେ ସେମିତି କିଛି ଭାବନି। ଆକ୍ଚୁଆଲି କାଲି ମୁଁ ସାଙ୍ଗରେ ଫୋନ୍ ନେବାକୁ ଭୁଲି ଯାଇଥିଲି। ସେ ଗାଉଁଲି ଝିଅ ପାଇଁ ଦିନ ସାରା ମୁଁ ଏତେ ଟେନସନରେ ରହିଲି ଯେ।
ଓ, ମୋ କଥା ବି ଭୁଲିଗଲ ନାଇଁ? ଆଟଲିଷ୍ଟ କାହା ଫୋନ୍ ଗୋଟେ ତ କଲ୍ କରିପାରିଥାନ୍ତ।
ସେ କଥା ନୁହେଁ ରୋହନ।
ସେ କଥା ନୁହେଁ ତ ତାହେଲେ ଆଉ କୋଉ କଥା? ଏ ନୁହେଁ, ଦେଖ ବିଶାଖା, ତମେ ଥରେ ନିଜେ ମୋ ଜାଗାକୁ ଆସି ଦେଖ। ତମେ ମୋତେ ବାରମ୍ବାର ଫୋନ୍ କରୁଛ ଆଉ ମୁଁ ତମ ଫୋନ୍ ରିସିଭ୍ କରୁନି। ତମେ ମୋତେ ଦିନ ସାରା ଅପେକ୍ଷା କରି ବସିଛ, ତ ମୋ ପାଇଁ ତମ ରିଆକ୍ସନ୍ କ'ଣ ହବ?
ରୋହନ!
ବିଶାଖା, ମୁଁ ତୋତେ ବାରମ୍ବାର କହିଛି ରୋହନକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ବଟ୍ ତୁ ଏମିତିରେ ଗେମ୍ ଖରାପ ହେଇଯାଇପାରେ ଆଉ ଯେକୌଣସି ମୁହୂର୍ତ୍ତରେ ରୋହନ ହାତରୁ ଖସି ଯାଇପାରେ।